ନୂଆ ବହି ଗଣିତପ୍ରକାଶ ପେଜ୍ ନମ୍ବର 12ରେ ସହରମାନଙ୍କର ଜନସଂଖ୍ୟା ଦିଆଯାଇଛି। 20ଟା ସହରର ନାଁ ଦିଆଯାଇଛି, ତାର ଜନସଂଖ୍ୟା ଦିଆଯାଇଛି। 2011 ଆଉ 2001 ମଧ୍ୟରେ
କେତେ ଜନସଂଖ୍ୟା ବୃଦ୍ଧି ଆଉ ହ୍ରାସ ହେଲା ଏନେ ଦିଆଯାଇଛି।
ଆଉ ତାର ତଲେ କିଛି ପ୍ରଶ୍ନ ଦିଆଯାଇଛି। ତ ଏଇ ପ୍ରଶ୍ନକେ ଆମେ ସଲ୍ଭ କର୍ମା। ତ ଏଇଟା ସବୁ କଲାପଟାରେ ଲେଖିଲେ ଭିଡ଼ିଓଟା ଆମର ବହୁତ ବଢ଼ିଯିବା। ତାର ଲାଗି ଆମେ ଆଲୋଚନା ମାଧ୍ୟମରେ ଗୋଟେ ଖାତାରେ କରବା ଲାଗି ଯାଉ।
20ଟା ସହରର ଏନେ ଜନସଂଖ୍ୟା ଦିଆଯାଇଛି। 2001ରୁ 2011 ମଝିରେ କେତେ ଜନସଂଖ୍ୟାର ବୃଦ୍ଧି ଆଉ ହ୍ରାସ ହେଲା।
ଏଇଟା ଆମ ନୂଆ ବହି 7 କ୍ଲାସ୍ ଗଣିତପ୍ରକାଶ ପେଜ୍ ନମ୍ବର 12। ଏନେକେ ସହରମାନଙ୍କର ଜନସଂଖ୍ୟା ଦିଆଯାଇଛି ସିରିଏଲ୍ କରିକିରି। ଆମର ଟୋଟାଲ 20ଟା ଦିଆଯାଇଛି ସହର ଆଉ ସହରର ନାଁ ଦିଆଯାଇଛି। ତାର ସାଙ୍ଗେ ସାଙ୍ଗେ 2011ରେ କେତେ ଜନସଂଖ୍ୟା ହେଲେ ଆଉ 2001ରେ କେତେ ଜନସଂଖ୍ୟା ଥିଲେ, ତାର ପୁରା ଏନେ ଡିଟେଲ୍ ଦିଆଯାଇଛି। ତ ତା ତଲେ କିଛି ପ୍ରଶ୍ନ ବି ଦେଇଛି। ତ ଏଇ ପ୍ରଶ୍ନକେ ଆମେ କର୍ମା। ଆମର ପ୍ରଶ୍ନଟା ରହିଲା, ଉପରୋକ୍ତ ତଥ୍ୟ ବିଷୟରେ ତୁମ ଶ୍ରେଣୀରେ ଆଲୋଚନା କର। ତାର ମାନେ ଏଇ ଯେନ୍ ଦିଆଯାଇଛି 2001ରୁ 2011 ଯାଏ କେତେ ଜନସଂଖ୍ୟା ବଢ଼ିଲା ଚାହେ ତ କମଲା, ତାର ବିଷୟରେ ଆଲୋଚନା କରବାର୍ ଲାଗି କୁହାଯାଉଛି। ତ ଏ ଆଲୋଚନାରୁ ଆମେ କାଣା ଜାନ୍ମା? ଇନେ ଦେଖୁନ୍, ଉପରୋକ୍ତ ତଥ୍ୟ ବିଷୟରେ ଆମେ କାଣା ଜାନିପାର୍ମା? ଆମେ ଜାନିପାର୍ମା ଯେ 2001ରୁ 2011 ମଧ୍ୟରେ ଆମର ପ୍ରାୟ ଦେଖୁଛୁ ଜନସଂଖ୍ୟା ଏନେକେ ଯଦି ରହିଲା ଆମର ଏନେକେ 6 ଲାଖ, ଏନେ ହେଲା 8 ଲାଖ, ଏନେ ହେଲା ଆମର 1 କୋଟି, ଏନେ ବି 1 କୋଟି, ଏନେ ହେଲା 24 ଲକ୍ଷ, ଏନେ ହେଉଛି 19 ଲକ୍ଷ। ତ ଅଟୋମେଟିକ୍ ଆମେ ଦେଖୁଛୁ 2001ରୁ 2011 ଜନସଂଖ୍ୟାଟା ଆମର ବଢ଼ିଛେ, ସବୁ ସହର ପ୍ରାୟତଃ ଆମର ବଢ଼ିଛେ। ତ ଆମର ଉତ୍ତର ହେଇଯିବା, 1 ନମ୍ବର ଉତ୍ତର ହେଇଯିବା, ଆମର ଏ ପ୍ରଶ୍ନର ଉତ୍ତର ହେଇଯିବା, ଭାରତୀୟ ସହରର ଜନସଂଖ୍ୟା ଦିଆଯାଇଛି 2001ରୁ 2011 ଜନସଂଖ୍ୟା ବୃଦ୍ଧି ଦେଖିବାକୁ ମିଳୁଛି। ଏଠାରେ 2001 ଅପେକ୍ଷା 11 ମସିହାରେ ଜନସଂଖ୍ୟା ବୃଦ୍ଧି ହେଇଛି। ଆମର 1 ନମ୍ବରର ଉତ୍ତରଟା ହେଇଯିବ ଆମର ଇଟା। ଦୁଇଥି କାଁ କହୁଛେ? ଆମର ଦୁଇଥି କହୁଛେ, ଉପରୋକ୍ତ ସାରଣୀ ପାଇଁ ଏକ ଶୀର୍ଷକ କ'ଣ ହେବ? ଉପରୋକ୍ତ ବୋଲେ ଆମର ଉତ୍ତର ହେଇଯିବା, ଆମର ସେ ଉତ୍ତର ହେଇଯିବା, ଉପରୋକ୍ତ ସାରଣୀ ପାଇଁ ଶୀର୍ଷକ ହେଇଯିବା ଭାରତୀୟ ସହରରେ 2001ରୁ 2011 ମଧ୍ୟରେ ଥିବା ଜନସଂଖ୍ୟା ବୃଦ୍ଧି ଓ ହ୍ରାସ। ତାପରେ ଆମର 3 ନମ୍ବର କ୍ୱେଶ୍ଚନ୍ କାଣା ଅଛି? 2011 ମସିହାରେ ଭୁବନେଶ୍ୱର ସହରର ଜନସଂଖ୍ୟା କେତେ? ତ ଆମେ ଭୁବନେଶ୍ୱର ଦେଖିଦେମା। 2011ରେ, ଆମର 2011ରେ ଜନସଂଖ୍ୟା ଭୁବନେଶ୍ୱର ହେଇଯାଉଛି 8,85,336। ଆଉ 2001ରେ ଥିଲା ଆମର 6,58,220। ତାର ମାନେ ଆମର ବୃଦ୍ଧି ହେଇଛି। ତା ମାନେ କେତେ କହିଲା? ଆମର 3 ନମ୍ବର ହେଇଯିବା ଉତ୍ତର କେତେ? 8,85,663 ହେଇଯିବା ଆମର ଇନେକା। ଆନୁମାନିକ ଭାବରେ ତୁଳନା କେତେ ବୃଦ୍ଧି ପାଇଛି? ତ ଆମେ ବିୟୋଗ କରିଦେମା, 8,85,363ରୁ 6,58,220 ବିୟୋଗ, ଆମେ ବିୟୋଗ କରିଦେମା 6,58,220। ଆମର ଉତ୍ତର କେତେ ବାହାରବା? 3 କେ 3, 6ରୁ 2 ଗଲେ କେତେ? 4। ଏନେ କେତେ? 3ରୁ 2 ଗଲେ 1। ଏନେକେ 15ରୁ 8 ଗଲେ କେତେ? 7 ହେବା। ହେଲା, ଏନେ ଅଛି କେତେ? 7 ଅଛି। 7ରୁ 5 ଗଲେ 2, 6ରୁ ତ 2। ଆମର ଉତ୍ତର ହେଇଯିବା 2 ଲକ୍ଷ 27,100। ଆମର ଇନେ ତୁଳନା କଲେ ଏତ୍କି ବୃଦ୍ଧି ପାଇଛି। କେତେ ବୃଦ୍ଧି ପାଇଛି? ଏଇଟା ହେଲା ଆମର ବୃଦ୍ଧି, ଆମର ଏତ୍କି ବୃଦ୍ଧି ହେଲା। ତାପରେ ଏନେକେ କହିଛେ, 2001 ଏବଂ 2011 ମଧ୍ୟରେ କେଉଁ ସହର ସର୍ବାଧିକ ବୃଦ୍ଧି ପାଇଛି? ଆମେ ସବୁଆଡ଼େ ଦେଖି ସାରିଲୁ, ଆମକେ ଦେଖବାର୍କେ ମିଳିଲା ଯେ ସବୁଟାକେ ଦେଖି ସାରିଲା ପରେ ଆମେ ଜାଣିପାରିଲୁ ଯେ ବେଙ୍ଗାଲୁରୁ 43 ଲକ୍ଷ ଥିଲା, ଏନେ ହେଲା 84 ଲକ୍ଷ, ତ ଡବଲ ହେଇଯାଇଛି। ଆମର ଉତ୍ତର ହେଇଯିବା 4 ନମ୍ବର ଥି ବେଙ୍ଗାଲୁରୁ। ଆସିଯିବା ଆମର 5 ନମ୍ବର। 5 ନମ୍ବର କହୁଛେ, କେଉଁ କେଉଁ ସହର ଜନସଂଖ୍ୟା 2001 ତୁଳନାରେ ପ୍ରାୟ ଦୁଇ ଗୁଣ ହେଇଛି? ଆମେ ତ ଜାଣିଛୁ ବେଙ୍ଗାଲୁରୁ ଗୋଟିଏ ହେବା 5 ନମ୍ବର ଥି। ଆଉ ଗୋଟେ ଖୋଜମା କିଏ ଯେ। କ୍ୱେଶ୍ଚନ୍ ନମ୍ବର 3, 2011 ମସିହାରେ ଭୁବନେଶ୍ୱର ସହରର ଜନସଂଖ୍ୟା କେତେ ଥିଲା? ହେଲେ ଦେଖୁ ଆମେ, 2011 ମସିହାରେ ଭୁବନେଶ୍ୱରର ଜନସଂଖ୍ୟା କେତେ ଥିଲା? 8,85,363 ଥିଲା। ଆନୁମାନିକ ଭାବରେ 2001 ତୁଳନାରେ କେତେ ବୃଦ୍ଧି ପାଇଛି? ତ ଆମେ ତାକେ କାଁ କର୍ମା? ମାଇନସ୍ କରିଦେମା 2011 ଜନସଂଖ୍ୟାରୁ 2001 ଜନସଂଖ୍ୟା। ଭୁବନେଶ୍ୱର ସହରରେ 2001 ମସିହାରେ କେତେ ଜନସଂଖ୍ୟା ଥିଲା? 8,85,363 ଥିଲା। ତାପରେ 2001 ମସିହାରେ କେତେ ହେଲା? 2001 ମସିହାରେ ହେଇଗଲା ଆମର 6,58,220। ଲେଖିଦେମା 6,58,220। ତ ଆମେ କହୁଛେ ତୁଳନା କର କହୁଛେ, ତୁଳନା କର, ଏହାର କେତେ ବୃଦ୍ଧି ପାଇଛି। ତ ଆମେ କାଁ ହେଲା ବିୟୋଗ କରିଦେମା। 3ରୁ 0 ଗଲେ 3, 6ରୁ 2 ଗଲେ 4, 3ରୁ 2 ଗଲେ 1। ଏନେ ହେଇଯିବା ଆମର 5ରୁ 8 ତ ବିଯୋଗ ହେଇ ନି ପାରେ। ହେଲେ ଏନେ ହେଇଯିବା 15, 15ରୁ 8 ଗଲେ 7। ଏନେ ଅଛି କେତେ? 7ରୁ 5 ଗଲେ 2। ତାପରେ ଏନେ 8 ଅଛି, 8ରୁ 6 ଗଲେ 2। ତ ଆମର ହେଉଛି କେତେ? 2,27,000
143।
ଏଇଟା ଆମର ବୃଦ୍ଧି ହେଇଛେ, ଜନସଂଖ୍ୟା ବୃଦ୍ଧି। ଆମର ଜନସଂଖ୍ୟା ବୃଦ୍ଧି ଏତ୍କି ହେଲା। ଏନେ କହିଛେ, ଆନୁମାନିକ ଭାବରେ 2000 ତୁଳନାରେ ଏହା କେତେ ବୃଦ୍ଧି ପାଇଛି? ଆନୁମାନିକ ବେଲେ ଆମେ ଆନୁମାନିକ ଗୋଟେ କର୍ମା। ରାଉଣ୍ଡ ଫିଗର କରିଦେଲେ ଆମର ହେଇଯିବ କେତେ? 3 ଲକ୍ଷ। ଆନୁମାନିକ ଭାବରେ ଆମର କେତେ ବୃଦ୍ଧି ପାଇଛି? ଆମ 3 ଲକ୍ଷ। ଆନୁମାନିକ ନିଜେ ବି ବନେଇ ପାରବ। କ୍ୱେଶ୍ଚନ୍ ନମ୍ବର 4, 2001 ଏବଂ 2011 ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ? ଆମର ଇନେ ଦିଆଯାଇଛେ କାଣା? ଇନେ ଦେଇଛେ ଦେଖ, ସର୍ବାଧିକ କହୁଛେ ଆମର ବେଙ୍ଗାଲୁରୁ। ଆମେ ଯେତେବେଳେ ବେଙ୍ଗାଲୁରୁ ନମ୍ବର 4, ନମ୍ବର 4ରେ ଆମର ଆସିଯିବା ବେଙ୍ଗାଲୁରୁ। 5 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ କେଉଁ ସହରର ଜନସଂଖ୍ୟା 2001 ତୁଳନାରେ ପ୍ରାୟ ଦୁଇ ଗୁଣ ହେଇଛି? ଆମେ ଏଇଟା ଭଲସେ ଯେତେବେଳେ ଏ ଯେନ୍ ଦିଆଯାଇଛି ସାରଣୀଟା ଭଲସେ ପଢ଼ିଦେଲେ ଆମେ ସବୁ ଜାନି ପକାମା। ଆଗରୁ ଏଇନା ମୁଇଁ ପଢ଼ି ଦେଇଛେଁ, ତାର୍ ଲାଗି ଉତ୍ତର ଆମର ହେଇଯିବା ବେଙ୍ଗାଲୁରୁ, ହାଇଦ୍ରାବାଦ ଆଉ ହେଇଯିବା ଆମର ସୁରତ। ଆମର ସୁରତଟା ଏଇନେ ହେଲା ଦେଖ, 2001ରେ ଏତ୍କି ଥିଲା, 2011ରେ ଏତ୍କି ହେଲା। ତାପରେ ବେଙ୍ଗାଲୁରୁଟା ଦେଖ, 43 ଲକ୍ଷ, ଏନେ ହେଲା 44 ଲକ୍ଷ। ତାପରେ ଆସିଲା ଆମର ହାଇଦ୍ରାବାଦରେ ଥିଲା 36 ଲକ୍ଷ, ଏନେ ଆସିଗଲା 68 ଲକ୍ଷ। ତ ଆମେ ତିନିଟା ଏନ୍ତା ତିନିଟା ଆମର ଉତ୍ତର ହେଲା। ତିନିଟା ସହର ପ୍ରାୟ ଦୁଇ ଗୁଣ ହେଇଛି, ଦୁଇ ଗୁଣ ବୃଦ୍ଧି ହେଇଛି। 6 ନମ୍ବର ଉତ୍ତର ପ୍ରଶ୍ନ ହେଇଗଲା, ଭୁବନେଶ୍ୱର ଜନସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇ ସହର ଜନସଂଖ୍ୟାର ପାଖାପାଖି ହେବ? ତ ଆମର ଭୁବନେଶ୍ୱରର ଜନସଂଖ୍ୟା କେତେ ଅଛି 2011ରେ? 8,85,363। 6 ନମ୍ବର ଉତ୍ତର ହେଉଛି 2011ରେ ଭୁବନେଶ୍ୱରର ଜନସଂଖ୍ୟା 8,85,363। ତ ଆମେ ଏଇନେକେ କାଁ କର୍ମା? ଗୁଣନ କଲେ କାହାର ସହିତ ହେବ କହୁଛି ଏଇଟା?
କେଉଁ ଗୁଣନ କଲେ ମୁମ୍ବାଇର ବୋଲେ ଆମର ମୁମ୍ବାଇର କେତେ ହଉଛେ? ମୁମ୍ବାଇର ଜନସଂଖ୍ୟା କେତେ ହେଲା 2011ରେ? 1,24,42,373, 1,24,42,373। ତ ଆମକେ ଗୁଣନ କେତେ ଗୁଣନ କଲେ ଆମର୍ ହେବା ଏ ମୁମ୍ବାଇର ଜନସଂଖ୍ୟା ପାଖାପାଖି, ଏଟା ଆମେ ଦେଖମା। ଆମେ ଏନେକେ ଗୁଣନ କେତେ କରିଦେମା? ଗୁଣନ 14 କଲେ ଆମର୍ ହେଇଯାଉଛେ 1,23,095,082। 14 ଗୁଣନ କଲେ 2011ରେ ହେଲା। ଆଉ ଆମର୍ 2001ରେ ଆମର୍ ଜନସଂଖ୍ୟା ଥିଲା ଭୁବନେଶ୍ୱର 6,58,220। ତ ଏଥିକେ ଆମେ 18 ଗୁଣନ କଲେ ପାଖାପାଖି ମୁମ୍ବାଇର ଜନସଂଖ୍ୟା ହେଇଯିବା। 2001ରେ ଭୁବନେଶ୍ୱରର ଜନସଂଖ୍ୟା ଥିଲା 6,58,220। ହେଥିକେ ଆମେ 18 ଗୁଣନ କରିଦେଲା ହେଉଛି 1,18,47,960। ତ ଆମର ଏଇଥର ପାଖାପାଖି ହେଇଯାଉଛି ମୁମ୍ବାଇର ଜନସଂଖ୍ୟା ହେଇ 1 ଲକ୍ଷ। ଆଉ ଏଇଟା ବି ଆମର 1,23,95,000, ଇନେ ବି ହଉଛି 1,18,47,000 ପାଖାପାଖି ଆମ ହେଇଗଲା। ତ ଏଇଟା ଆମର ରହିଗଲା 13, ପେଜ୍ ନମ୍ବର 13ର କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍।